କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ। କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ, ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ। ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି ଆପଣ, ଦେଖୁନାହାନ୍ତି। କୋ ବିଜେଡି କଣ ରହିବ କି ଆଜ୍ଞା? କିଛି ରହିବାର ନାହିଁ। ଇଏ ଦେଖିଲେଣି ଆପଣ, ପୁରା ତାଙ୍କର କର୍ମୀ ସ୍ତରରୁ ବଡ ନେତା ପର୍ଯ୍ୟନ୍ତ ସମସ୍ତେ ବାଉଳି ବିତଳି ହଉଛନ୍ତି। ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ। କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯୋଉ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ ଏଲୋକେସନ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ ଠିକ ଭାବରେ ଖର୍ଚ୍ଚ କଲେନି। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ, ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯୋଉ ପ୍ରକାର କହୁଛନ୍ତି, କହିଲେ କଣ ହବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ ଏଲୋକେସନ ଯାହା ହଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ ଭାବରେ କାମ ହଉନଥିଲା। ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି ଆପଣ, ଦେଖୁନାହାନ୍ତି। ଏ ଯୋଉ ବିଜୁ ଜନତା ଦଳ ବାଲା ପୁରା 2 ଦିନ 4 ଦିନରେ ବନ୍ଦ କରିଦଉଥିଲେ, ହାଉସକୁ ଚଲେଇବାକୁ ଦଉନଥିଲେ। ଆମର ତ ହାଉସ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟ କିଛି ଆଉ ଇଏ ନଥିଲା, ବିଜନେସ ନଥିଲା। ସବୁ ବିଜନେସ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା। ଆଉ ହାଉସଟାକୁ କେମିତି ଚଲେଇବେ? କଣ ବିଜନେସ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ଏ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବେ। ଅପରେସନ ଲୋଟସର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି। ସିଏ ଓଡ଼ିଶାର ବିଜେପି କି ଗୋଟେ ନୂତନ ଦିଗନ୍ତ ଦେଖେଇଛନ୍ତି ଯେ ଆମେ କାହାକୁ ମିଶଉନୁ। ଯେଉଁମାନେ ବିଜେପିର ଚିନ୍ତାଧାରାରେ ଆଦୃତ ଅଛନ୍ତି, ଯେଉଁମାନେ ବିଜେପିର ଚିନ୍ତାଧାରାକୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦି କି ଭଲ ପାଆନ୍ତି, ମନମୋହନ ସାମଲକୁ ଭଲ ପାଆନ୍ତି, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଆନ୍ତି, ସେମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଣିବାରେ କଣ ଦ୍ୱନ୍ଦ୍ୱ ଅଛି? ଯଦି ଲୋକ ଆମକୁ ଭଲ ପାଇବେ, ତାଙ୍କୁ ଆମେ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ସେ କଥା କହୁଛନ୍ତି ଯେ ଲୋକେ ବିଜେପିର କାର୍ଯ୍ୟକୁ, କାମକୁ ସବୁଥିରେ ପ୍ରଶଂସା କରୁଛନ୍ତି। ନରେନ୍ଦ୍ର ମୋଦି କି ମନମୋହନ ସାମଲକୁ, ମୋହନ ମାଝୀକି ଭଲ ପାଉଛନ୍ତି। ଏଥିରେ ବିରୋଧୀ ଦଳ ଈର୍ଷାପରାୟଣ ହେବା କଥା ନୁହେଁ। ସେ ଯୋଗୁଁ କଂଗ୍ରାଚୁଲେସନ ଜଣାଇବା କଥା, ଶୁଭକାମନା ମନମୋହନ ସାମଲକୁ ଦେବା କଥା। କୋ ବିଜେଡି କଣ ରହିବ କି ଆଜ୍ଞା? କିଛି ରହିବାର ନାହିଁ। ଇଏ ଦେଖିଲେଣି ଆପଣ, ପୁରା ତାଙ୍କର କର୍ମୀ ସ୍ତରରୁ ବଡ ନେତା ପର୍ଯ୍ୟନ୍ତ ସମସ୍ତେ ବାଉଳି ବିତଳି ହଉଛନ୍ତି। କଣ କରିବୁ, ରାସ୍ତା କୁଆଡେ ଅଛି? ମନମୋହନ ସାମଲ ସାଙ୍ଗରେ ଦିନରୁ ରାତି ପର୍ଯ୍ୟନ୍ତ ଫୋନ ଧରିବା ପାଇଁ ମନମୋହନ ସାମଲ ହାଲିଆ ହେଇଗଲେଣି ଯେ ସିଏ କହୁଛନ୍ତି ଆମେ ମିଶିବୁ, ସିଏ କହୁଛନ୍ତି ଆମେ ମିଶିବୁ। ତଥାପି ଦେଖୁଛନ୍ତି ମନମୋହନ ସାମଲ, ମୋହନ ମାଝୀ ଯେ ଯୋଉମାନେ ଆସିବା ଦ୍ୱାରା ଦଳର ଉନ୍ନତି ହେବ, ଦଳର ସମ୍ବିଧାନ ଅଛି ଆମର ଯୋଉ ଭାରତୀୟ ଜନତା ପାର୍ଟିର ଆମର ଯୋଉ କାର୍ଯ୍ୟଧାରା ଅଛି, କୋଉମାନେ ସାମିଲ ହେଇପାରିବେ, ଦଳକୁ ଆଗକୁ ନେଇପାରିବେ, ସେମାନଙ୍କୁ ଆମେ ପର୍ଯ୍ୟାଲୋଚନା କରି ଆଣୁଛୁ।